ଗୋଟେ ମିନିଟ୍ ଅପା, ମୁଁ ତମକୁ କିଛି ପଚାରିବାକୁ ଚାହେଁ।
କ'ଣ ପଚାରିବୁ?
ତମେ ଜାଣିଥିଲ ନା ଦାଦାଙ୍କ ଦେହ ଖରାପ ଅଛି? ତାପରେ ବି ତମେ ମୋତେ ସେପଟ ସିଲିଣ୍ଡର ୟୁଜ୍ କରିବାକୁ ଦେଲନି କାହିଁକି ଅପା?
ମୁଁ କହିସାରିଛି ନା, ଯଦି କିଚେନର କୌଣସି ଜିନିଷ ମୁଁ ତତେ ଦେବି ତାହେଲେ ବଡ଼ ମା ରାଗିଯିବେ ବୋଲି।
କେବଳ ଏଇ କାରଣ ଥିଲା ରିମଝିମ୍?
ହଁ, ଆଉ କ'ଣ କାରଣ ହବ?
ତମେ ହୁଏତ ଚାହୁଁନଥିଲ ବାପାଙ୍କୁ ଠିକ୍ ସମୟରେ ଖାଇବା ମିଳୁ, ଏଇଟା ହିଁ ହେଉଛି ମେନ୍ କାରଣ।
ମୁଁ କାହିଁକି ସେମିତି ଚାହିଁବି?
ଏଇଥିପାଇଁ ଯେ ତମକୁ ଲାଗିଲା ମୁଁ ଆଉ ବାପା ତମ ଆଗରେ ବାପାଙ୍କ ଦେହ ଖରାପ ହବାର ନାଟକ କରୁଛୁ। କ'ଣ ଠିକ୍ କହିଲି ନା?
ନାଇଁ, ଏସବୁ କାହିଁକି ହବ? ବଡ଼ ବାପା, ବଡ଼ ମା, ଗୌରବ ମୋ ଉପରେ ମିଛ ଆରୋପ ଲଗାଉଛନ୍ତି।
ତାମାନେ କ'ଣ ଏକଥା ବି ମିଛ ଅପା? ଭାଇ ଦାଦାଙ୍କ ପାଇଁ ମେଡିସିନ ଆଣିବା ପାଇଁ ତମକୁ ପଇସା ମାଗିଥିଲେ, କିନ୍ତୁ ତମେ ଦବା ପାଇଁ ମନା କରିଦେଇଥିଲ, କାରଣ ତମକୁ ଲାଗିଲା ଭାଇ ତମ ପାଖରୁ ଟଙ୍କା ଝଡ଼େଇବା ପାଇଁ ଦାଦାଙ୍କର ଦେହ ଖରାପ ହେଇଛି ବୋଲି ମିଛ ନାଟକ କରୁଛନ୍ତି।
ହେଲେ ପଲ୍ଲବୀ,
ରିମଝିମ୍, ଏ କଥା କ'ଣ ସତ?
ରିମଝିମ୍, ଆନନ୍ଦ ତତେ କିଛି ପଚାରିଲେ ପରା, ଉତ୍ତର ଦେ। ଏ କଥା କ'ଣ ସତ?
ମୁଁ ମାନେ ବଡ଼ ମା, ଗୌରବ ଆଗରୁ ବହୁତ ଥର ମିଛ ସତ କହିକି ମୋ ପାଖରୁ ଟଙ୍କା ଝଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ତେଣୁ।
ଭାଇ ବଦଳି ସାରିଛନ୍ତି ଅପା। ସେ କ'ଣ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଏତେ ବଡ଼ ମିଛ କହିପାରିବେ?
ଗୌରବ ହୁଏତ ମିଛ କହୁଥାଇପାରେ, କିନ୍ତୁ ବିନୋଦ ମିଛ କହୁଛି ଏକଥା ତୁ ଭାବି ପାରିଲୁ କେମିତି? ଗୌରବ ପାଖରୁ ଫୋନ ପାଇଲା ପରେ ଏକଥା ସତ କି ମିଛ ତୁ ବିନୋଦକୁ ଫୋନ କରି ପଚାରି ପାରିଥାନ୍ତୁ। ତତେ ଯଦି ଟଙ୍କା ଦେବା ପାଇଁ ଲୋଭ ଲାଗିଲା ତାହେଲେ ତୁ ପଲ୍ଲବୀ କହିପାରିଥାନ୍ତୁ, ଆଦର୍ଶକୁ କହିପାରିଥାନ୍ତୁ। ହଁ, ଟଙ୍କା କ'ଣ, ସେମାନେ ବିନୋଦ ପାଇଁ ତାଙ୍କ ଜୀବନ ବି ଦେବା ପାଇଁ ପଛେଇ ନଥାନ୍ତେ। ଆରେ ସାମାନ୍ୟ କେତେଟା ଟଙ୍କା ପାଇଁ ଆନନ୍ଦ ମହାପାତ୍ରର ଭାଇ ମେଡିସିନ ଖାଇପାରିଲାନି। ହଁ, ଆରେ ଏକଥା ଭାବିଲା ବେଳକୁ ମତେ ବହୁତ ଲାଜ ଲାଗୁଛି। ମୋ ଥାଉ ଥାଉ ମୋ ଭାଇ ପୁଣି ତୋ ପାଖରୁ ମିଛ କହି ଟଙ୍କା ଲୁଟୁଛି। ସିଟ୍ ରିମଝିମ୍, ତୁ ଏତେ ତଳକୁ କେମିତି ଖସି ପାରିଲୁ? ମତେ ରାଗ ଲାଗୁଛି ଯେ ମୁଁ ତତେ ଜୀବନରେ ଆଗକୁ ବଢିବା ପାଇଁ ସୁଯୋଗ ଦେଇଥିଲି। କ'ଣ ଏଇଥିପାଇଁ ସୁଯୋଗ ଦେଇଥିଲି ରିମଝିମ୍?
ହଉ ହେଲା, ଚୁପ୍ ରୁହ। ଆରେ ବିଚାରୀଟା ଯଦି ଭୁଲ କରିଦେଇଛି ତାହେଲେ ସମସ୍ତେ ମିଳିମିଶି ତା ଜୀବନଟା ନେଇଯିବ ନା କ'ଣ? ଯା ରିମଝିମ୍, ତୁ ତ କାମରେ ଯା।
ରୁହ ଅପା, ଏ ପର୍ଯ୍ୟନ୍ତ ମୋ କଥା କମ୍ପ୍ଲିଟ୍ ହେଇନି। ଅପା, ମୁଁ ଲକ୍ଷ୍ୟ କରୁଛି ତମେ ଆଉ ରୁବି ମାଉସୀ ତମ ଦି ଜଣଙ୍କ ଭିତରେ ଆଜିକାଲି ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲାଣି।
ଖୁବ୍ ଜମୁଛି ତୁମ ଦି ଜଣଙ୍କ ଯୋଡ଼ି। କାଲି ରାତିରେ ବି ଅନ୍ଧାର ଭିତରେ ଏଠି ହଲ୍ରେ ତମେ ଦି ଜଣ ଯାକ କିଛି ଇମ୍ପୋର୍ଟାଣ୍ଟ କାମ କରୁଥିଲ। କ'ଣ କରୁଥିଲ ତମେ ଦି ଜଣ ଏଠି ଅପା?